ଅଭିନୟ ଛାଡ଼ି ଏବେ ଗୋଟିଏ ନୂଆ ରେଷ୍ଟୁରାଣ୍ଟ ଖୋଲିଛନ୍ତି ଓଡ଼ିଆ ଅଭିନେତା ଶୁଭାଶିଷ ଶର୍ମା। ତ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ଏହି ଜବରଦସ୍ତ ଅଭିନେତାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ଓଡ଼ିଆ ସିନେମା ଓ ଓଡ଼ିଆ ସିରିଏଲରେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକଙ୍କ ମନକୁ ଜିତିଥିବାର ନଜର ଆସିଛନ୍ତି ଅଲିଉଡ଼ର ଏହି ଜବରଦସ୍ତ ଅଭିନେତା। ତାହେଲେ ଶୁଭାଶିଷ ଶର୍ମା ବର୍ତ୍ତମାନ ସମୟରେ ନିଜର ଅଭିନୟ ଛାଡ଼ି ଗୋଟିଏ ନୂଆ ରେଷ୍ଟୁରାଣ୍ଟ ଖୋଲିଥିବାର ଦେଖାଦେଇଛନ୍ତି, ଯେଉଁଥିରେ ସେ ଅଭିନୟ କ୍ୟାରିୟର ସାରିବା ପରେ ନିଜେ ସେଇଥିରେ ବେପାର କରିବେ। ଆଉ ବର୍ତ୍ତମାନ ତାଙ୍କର ଗୋଟିଏ ନୂଆ ଓଡ଼ିଆ ସିନେମା ଆସିବା ପାଇଁ ଯାଉଛି, ଯାହାକି ରହିଛି ଝିଲିକିଙ୍କ ସହିତ। ଆଉ ଏଥିସହିତ ସେ ଆଗାମୀ ଦିନମାନଙ୍କରେ ବି ମଧ୍ୟ ଗୋଟିଏ ଓଡ଼ିଆ ସିନେମାରେ ଅଭିନୟ କରିବେ, ଯାହାର ସୁଟିଂ ବର୍ତ୍ତମାନ ଆରମ୍ଭ ହେବା ପାଇଁ ଯାଉଛି। ତା ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଶୁଭାଶିଷ ଶର୍ମା ସୁଟିଂ ସେଟ୍ରୁ ଭଲ ପାଇ ଆନିଶାଙ୍କୁ ବିବାହ କରିଛନ୍ତି। ଆଉ ଆନିଙ୍କୁ ବିବାହ କରିବା ପରେ ତାଙ୍କର ଗୋଟିଏ ଝିଅ ଜନ୍ମ ନେଇଛନ୍ତି। ତାହେଲେ ତାଙ୍କ ଝିଅଙ୍କ ନାଁ ରହିଛି ଭିଓନା। ତ ଗତ ଦିନମାନଙ୍କରେ ଭିଓନା ବି ମଧ୍ୟ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଫେମସ୍ ହୋଇଛନ୍ତି ଆଉ ବହୁତ ଭାଇରାଲ ବି ମଧ୍ୟ ହୋଇଛନ୍ତି। ତ ବର୍ତ୍ତମାନ ଶୁଭାଶିଷ ଶର୍ମା ଓ ତାଙ୍କ ପରିବାର ଲୋକମାନେ ଭୁବନେଶ୍ୱରରେ ରହୁଛନ୍ତି। ଆଉ ଆନିଶା ବର୍ତ୍ତମାନ ନିଜ ଝିଅଙ୍କୁ କେୟାର କରୁଥିବାର ଦେଖାଦେଇଛନ୍ତି ଆଉ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶୁଭାଶିଷ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।